ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ପୁରାଣ ଗାଥା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ବହୁତ ହି ଗୋଟେ ଖାସ୍ ଭିଡ଼ିଓ, ଯେଉଁ ଭିଡ଼ିଓରେ ମୁଁ କହିବି ଆପଣ ଭୟ କରୁଥିବା ସେହି ଜଣେ ଦେବତାଙ୍କୁ, ଶନିଦେବ, ସେଇ ତାଙ୍କରି ବିଷୟରେ ହିଁ ଆଜି କହିବି ଏଇ ଭିଡ଼ିଓରେ। ତେବେ ଭଗବାନ ଶନି ଜନ୍ମରୁ କଳା କାହିଁକି ଏବଂ କିପରି ହୋଇଥିଲା ତାଙ୍କର ଜନ୍ମ, ଭିଡ଼ିଓଟି ବିଷୟରେ ସମ୍ପୂର୍ଣ୍ଣ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ପୁରାଣ ଗାଥାକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ କମ୍ ଲୋକ ଜାଣିଥିବେ ଯେ କିପରି ହୋଇଥିଲା ଭଗବାନ ଶନିଦେବଙ୍କ ଜନ୍ମ। ପୁରାଣ ଏବଂ ଶାସ୍ତ୍ର ଅନୁସାରେ କଶ୍ୟପ ମୁନିଙ୍କର କଠୋର ତପସ୍ୟା ଯୋଗୁଁ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ଶନିଙ୍କ ଜନ୍ମ ହୋଇଥିଲା। ଶନିଙ୍କ ମାତା ଭଗବାନ ଶଙ୍କରଙ୍କର କଠୋର ତପସ୍ୟା କଲେ। ଅତିଶୟ ଗରମ ଏବଂ ଖରା ଯୋଗୁଁ ମାତାଙ୍କ ଗର୍ଭସ୍ଥିତ ଶନିଙ୍କ ରଙ୍ଗ କଳା ହୋଇଗଲା। କିନ୍ତୁ ଏହି ତପସ୍ୟା ଶନିଙ୍କୁ ଅପାର ଶକ୍ତିର ଅଧିକାରୀ କରିଦେଲା। ଥରେ ସୂର୍ଯ୍ୟ ଦେବତା ତାଙ୍କ ପତ୍ନୀ ଛାୟାଙ୍କୁ ଦେଖା କରିବାକୁ ଆସିଥିଲେ। ସେତେବେଳେ ତାଙ୍କର ତେଜ ପ୍ରତାପ ଯୋଗୁଁ ଶନି ତାଙ୍କ ଆଖି ବନ୍ଦ କରିଦେଲେ। ସୂର୍ଯ୍ୟଦେବ ତାଙ୍କ ଦିବ୍ୟ ଦୃଷ୍ଟିରେ ଶନିଙ୍କୁ ଦେଖିଲେ ଏବଂ ଭାବିଲେ କି ତାଙ୍କ ପୁତ୍ର କଳା ଅଟେ, ଯାହା ଅସମ୍ଭବ। ସୂର୍ଯ୍ୟଦେବ ତାଙ୍କ ସନ୍ଦେହ ଦେବୀ ଛାୟାଙ୍କୁ କହିଥିଲେ। ଏହି କାରଣରୁ ଶନିଙ୍କ ମନରେ ତାଙ୍କ ପିତା ପ୍ରତି ବିରକ୍ତି ଭାବ ଆସିଲା। ସୂର୍ଯ୍ୟଦେବ ତାଙ୍କୁ କେବେ ତାଙ୍କର ପୁତ୍ର ବୋଲି ଦେଖୁନଥିଲେ ଏବଂ ଶନିଦେବ ମଧ୍ୟ ତାଙ୍କୁ ଏତେ ପସନ୍ଦ କରୁନଥିଲେ। ଏଥିପାଇଁ ସେ ଥରେ ଶିବଙ୍କ ପାଖରେ ତପସ୍ୟା କଲେ। ଯେତେବେଳେ ଭଗବାନ ଶିବ ତାଙ୍କୁ ବର ମାଗିବାକୁ କହିଲେ, ଶନି କହିଲେ ଯେ ମୋ ମା ସୂର୍ଯ୍ୟଦେବଙ୍କ ଦ୍ୱାରା ପ୍ରଭାବିତ ହେଉଛନ୍ତି, ତେଣୁ ଆପଣ ମୋତେ ସୂର୍ଯ୍ୟଙ୍କଠାରୁ ଅଧିକ ଶକ୍ତିଶାଳୀ ଏବଂ ତେଜ କରିଦିଅନ୍ତୁ। ତେଣୁ ଭଗବାନ ଶିବ କହିଲେ କି ତୁମେ ନବଗ୍ରହମାନଙ୍କ ମଧ୍ୟରୁ ସବୁଠାରୁ ଶ୍ରେଷ୍ଠ ହେବ, ସର୍ବୋଚ୍ଚ ନ୍ୟାୟାଧିକ ହେବ। ଦେବତା, ମାନବ, ଅସୁର, ଗନ୍ଧର୍ବ ସମସ୍ତେ ତୁମ ନାମ ଶୁଣିଲେ ଭୟଭୀତ ହେବେ। ତେବେ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲ୍ ଓଡ଼ିଆ ପୁରାଣ ଗାଥାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିସାରିଲା ପରେ ଘଣ୍ଟି ଆଇକନ୍କୁ ଯେମିତି ହେଲେ ଦବାନ୍ତୁ। ଏତିକି କହି ମୁଁ ରହିଲି, ନମସ୍କାର।